ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚ ହେଉଛି ଉତ୍କଳୀୟ ସାହିତ୍ୟ, ସଙ୍ଗୀତ, କଳା ଓ ସଂସ୍କୃତିର ଆଧାର ମଞ୍ଚ। ଏଠାରେ ଆପଣମାନଙ୍କର ଚିତ୍ତ ବିନୋଦନ ସହିତ ଆପଣମାନେ ନିଜକୁ ଆବିଷ୍କାର କରୁଛନ୍ତି। ଆପଣ ହେଉଛନ୍ତି ସେଇ ଜ୍ୱଳନ୍ତ ଉଦାହରଣ ପୂର୍ବସୂରୀମାନଙ୍କର। ଆପଣ ସୁନ୍ଦର ଦାୟାଦ। ଆପଣ ସେଇ ସଂସ୍କୃତିକୁ ଅନୁସରଣ, ଅନୁକରଣ ଏବଂ ଅନୁଶୀଳନ କରିବା ଦ୍ୱାରା ନିଜେ ପରମ୍ପରାକୁ ଜାଗ୍ରତ ରଖୁଛନ୍ତି, ପରମ୍ପରାକୁ ସୁରକ୍ଷିତ ରଖୁଛନ୍ତି। ଆଜିର ପ୍ରସଙ୍ଗ ହେଉଛି ଶ୍ରୀ ଚୈତନ୍ୟ ଗାଥାମୃତ। ଏହି ପ୍ରସଙ୍ଗକୁ ପାଲା ମାଧ୍ୟମରେ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଅଛନ୍ତି। ଗାୟକ ଦୋଳଗୋବିନ୍ଦ ଅଧିକାରୀ ବ୍ରାହ୍ମଣ ଗାଁ, ଭଦ୍ରକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ ପଞ୍ଚାନନ ବେହେରା ଜୋରାଗାଡ଼ିଆ, ଭଦ୍ରକ ଜିଲ୍ଲାରୁ ଆସିଛନ୍ତି।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ, କିପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଉତ୍କଳ ଆଗମନ କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କେତେକ କହନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବିଲୀନ ହୋଇଯାଇଥିବାରୁ ତାଙ୍କୁ ମହାପ୍ରଭୁ ବୋଲି କୁହାଗଲା। ସେ ଯାହା ହେଉନା କାହିଁକି, ସେ ମହାପ୍ରଭୁ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ, ସବୁ ଭକ୍ତଙ୍କୁ, ସବୁ ମହାପୁରୁଷମାନଙ୍କୁ ନିଜର କରି ନେଇଛନ୍ତି। ଆଜି ଆମେ ଏହି ସୁନ୍ଦର ପ୍ରସଙ୍ଗ ଶୁଣିବା। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ମଞ୍ଚାସୀନ ଗାୟକ ଦୋଳଗୋବିନ୍ଦ ଅଧିକାରୀ।
बोलो भाई जय जगन्नाथ स्वामी की।
ବୋଲ ମନ ପରମ ପୂଜ୍ୟ ପରମ ଷଷ୍ଠ ସର୍ବବ୍ୟାପକ ସର୍ବାନ୍ତର୍ଯାମି ବିଶ୍ୱନନ୍ତା ଜଗତନାଥ ଜଗନ୍ନାଥ ପତିତ ପାବନମ ଶ୍ରୀମନ ଶ୍ରୀ ଶ୍ରୀ ରାଧା ମାଧବଙ୍ଗ ତୀର୍ଥ ଆନନ୍ଦ ସାଗରେ କବାର ହରି ହରି ବୋଲ। ଆଦିଆ ଶକ୍ତି ହଙ୍ଗଡ଼ବାସିନୀ କାଳୀ କୈବଲ୍ୟ ପ୍ରଦାୟିନୀ ଭଦ୍ରା କାଳୀ ସରସ୍ୱତୀ ଶାରଦା ଦେବୀ ମା ପରମ ବୈଷ୍ଣବ ଭଟସରିଙ୍ଗ ପ୍ରତ୍ୟର୍ଥୀ ବୋଲରେ ମନ ସମ୍ପୂର୍ଣ୍ଣ ସାଗରେ କବାର ହେ ହରି ହରି ବୋଲ। ନମଃ ବ୍ରାହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ମନ ଭଜ ରାଧେ କୃଷ୍ଣ।
ଖୋଲିଲା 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 ପୁଅ।
ଏ ଯୁଗଳ ଚରଣ ମନ ଭଜ ରାଧେ କୃଷ୍ଣ ଯୁଗଳ ଚରଣ। ଅଭୟ ଯୁଗଳ ପଦ ଅଭୟ
ଯୁଗଳ ଭଜ
କର ତୁ ଯସ୍ୟାଗ୍ରେ ପତ୍ରମେକଂ ବିଳସତ ନିତରା ପତ୍ର ଯୁଗ୍ମେନ ଚିତ୍ର ସ୍ୱଚ୍ଛାୟା ଲୋକମାତ୍ରଂ ତ୍ରିଭୁବନ ଜନତାଂ ବାର୍ଦ୍ଧତାଂ ନ ତ୍ରିତାପ। ତସ୍ୟାଙ୍ଗ୍ରିଂ ଆଶ୍ରିତା ନାମ ସକଳ ସୁମନ ସଂନାସ୍ତି ମୂଳ ନ ଚାଗ୍ରହ। ନୀଳାଦ୍ର କୋଟିକଳ୍ପ ଦ୍ରୁମ ଉତ୍ତର ନିତରା ଧୀର ତାଙ୍ଗ ବାଞ୍ଛିତା ନାହା। ସମ୍ମାନସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ ହରିକଥା ପ୍ରେମୀ ଉତ୍କଳୀୟ ସଂସ୍କୃତିର ସମସ୍ତ ପ୍ରାଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ବିବେକ ମହୋଦୟଙ୍କୁ ଏ ଛୋଟିଆ କଳାକାର ଭାବରେ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ପରିଜ୍ଞାପନ କରୁଅଛି। ପ୍ରାଚୀନ ସାହିତ୍ୟ ପାଲାର ସଂସ୍କୃତିକୁ ଆଉ ପାଦେ ଆଗକୁ ନେବା ପାଇଁ ଯେଉଁ ଅଦମ୍ୟ ପ୍ରୟାସ, ଅଦମ୍ୟ ପ୍ରଚେଷ୍ଟା ଜାରି ରଖିଥିବା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ସମ୍ମୁଖ ଭାଗରେ ଉପସ୍ଥିତ ନିତ୍ୟ ସ୍ମରଣୀୟ ପ୍ରାତଃ ସ୍ମରଣୀୟ ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ତଥା ଦୁଇ ପାଲାଚାର୍ଯ୍ୟଙ୍କର ଦାରୁ ବ୍ରହ୍ମମୂର୍ତ୍ତି ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ସମ୍ପୂର୍ଣ୍ଣ ସାଗରେ କବାର। ମାୟା ନଦୀ କେମିନି যাবে বাইয়া রঙ্গিনা দেশের নায়া, মায়া নদী কেমিনি যাবে বাইয়া, মায়া নদী কেমিনি যাবে বাইয়া রঙ্গিনা দেশের নায়া, মায়া নদী কেমিনি যাবে বাইয়া বাইয়া রে। মায়া নদী কেমিনি যাবে বাইয়া রঙ্গিনা দেশের। ଧୀରେ ଧୀରେ ଘେନୁଥିବେ ମୋର ବିବୁଧ ପ୍ରବର, ତାପରେ ଯାହା ଯାହା ନ୍ୟାୟ କାରବାର।
মায়া নদী কেমন যাবে?
ଆଲୋଚ୍ୟର ବିଷୟ ଯେ ପ୍ରଭୁ ଶ୍ରୀ ଚୈତନ୍ୟ
মহানদী কেমন যাবে?
ଶ୍ରବଣ କରିଲେ ପାପ ହୋଇବ ମୋଚନ। ମାୟା ନଦୀ କେମିନି যাবে ମାୟା ରଙ୍ଗିନା। ଆଜ୍ଞା ରେ ଫାଲ୍ଗୁନ ପୂର୍ଣ୍ଣିମା ତିଥେ ଦିବା ଅର୍କ ବାର ହେ। ଜନ୍ମ হইলেন ପ୍ରଭୁ ସଚିର ଉଦର, ପ୍ରଭୁ ସଚିର ଉଦର, ପ୍ରଭୁ ସଚିର। ଭଗବତ ପ୍ରେମର ମହାନବତାର ସାମୂହିକ ହରିନାମ ସଂକୀର୍ତ୍ତନର ଜନ୍ମଦାତା ହରିନାମ ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁ ବଙ୍ଗଦେଶର ନବଦ୍ୱୀପ ନଗରର ଏକ ପ୍ରାନ୍ତ ଶ୍ରୀଧାମ ମାୟାପୁରୀ ଠାରେ ପ୍ରକଟିତ ହୋଇଥିଲେ। ସେଦିନ ଥିଲା 1486 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସ ପୂର୍ଣ୍ଣିମା, ଫାଲ୍ଗୁନ ମାସର 23 ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁ ଚୈତନ୍ୟ ସଚୀମାତାଙ୍କ ଗର୍ଭରୁ ଜଗନ୍ନାଥ ମିଶ୍ରଙ୍କ ଐରସରୁ ପ୍ରକଟ ହୋଇଥିଲେ। ପୂର୍ବରୁ ସଚୀମାତା 8ଟି କନ୍ୟା ଜାତ ଦେଇଥିଲେ ମଧ୍ୟ କେହି ଧରାପୃଷ୍ଠରେ ଜୀବିତ ନଥିଲେ। ନବମ ଗର୍ଭରେ ଜନ୍ମ ଦେଇଥିଲେ ଆଜ୍ଞା ବିଶ୍ୱ ରୂପକ ନାମକ ପୁତ୍ରଟିଏ। ସେ ମଧ୍ୟ କିଛି ବର୍ଷ ପରେ ସନ୍ନ୍ୟାସ ବ୍ରତ ପାଳନ କରି ଆଜ୍ଞା ଗୃହତ୍ୟାଗୀ ହୋଇଥିଲେ। ଶେଷରେ ଦଶମ ଗର୍ଭରେ ସିଂହଲଗ୍ନରେ ପାଇଥିଲେ ମହାପ୍ରଭୁ ହରିନାମ ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁ। ଆପଣଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ ଲେଖନ୍ତି, ରେ ସଂସାର ସାର କା ତେକେ ଆଣେ ଅମୃତ ମିଶାଇ ମାଟି ଛାଡ଼ିଲା ମୂରତେ କେ ନିର୍ମାଣେ ଅଟକର ସାଣ ରସାଣିଲା ଉପମା ସୃଷ୍ଟି କିଣିଲା ରେ।
ସଂସାରର ସମସ୍ତ ସାର ପଦାର୍ଥକୁ ଆଣି ଅମୃତ ମିଶାଇ ବାଟି ଛାଡ଼ି ଏମିତି ରୁଚିବନ୍ତ ଲାବଣ୍ୟବନ୍ତ ପିଲାଟିଏ ସୃଷ୍ଟି କଲେ। ସୂର୍ଯ୍ୟ ସମ ପ୍ରଭାବ ବିଶିଷ୍ଟ ଅଙ୍ଗକାନ୍ତି ଦର୍ଶକ ମାନଙ୍କ ହୃଦୟକୁ ପ୍ଲାବୃତ କରୁଥିଲା। ଏବଂ ଦୁଃଖ ଏବଂ ପରିତାପର ବିଷୟ, ହରିନାମ ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଜନ୍ମ ହୋଇଥିଲେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଆଜ୍ଞା ସ୍ତନ୍ୟପାନ କଲେ ନା।
କଣ? ହଁ, ହେଲା। ହଁ, ନା।
ଏଥିରେ ଦୁଃଖରେ ମ୍ରିୟମାଣ ହୋଇ ବାତ୍ସଲ୍ୟମୟୀ ପ୍ରେମମୟୀ ସଚୀ ମାତା ଆଜ୍ଞା ଆଉ ସହ୍ୟ କରିପାରିଲେ ନା ଦୁଃଖକୁ।
ହଁ, ଆଜ୍ଞା ନା।
ପ୍ରଭୁଙ୍କୁ ଚିନ୍ତନ କଲେ, ହେ ପରମ ପ୍ରେମମୟ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର। ଭାଇନା, ଭାଇନା, ସାନ ଭାଇନା, ଏଇଟା ଲକ୍ଷ୍ୟ ଦେବେ।
ବାବା।
ନିରଞ୍ଜନ କରଙ୍କର କ୍ଷୟ ପଟଳ ଚମ୍ପୁ ଆଜ୍ଞା ଅବର ଆରୋହର ସମସ୍ତେ ଗାଆନ୍ତି ଅବରୋହକୁ, ଏ ଅବରୋହରୁ ଆସିବ ଆରୋହକୁ।
ହଁ, ଆର
ଆଜ୍ଞା ଚିନ୍ତନ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। କେମିତି ଦେଖ ଭାଇନା।
ହଁ।
କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ଧନ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ ହେ ମୁଖ୍ୟ ନିଧାନ, ମୁଖ୍ୟ ନିଧାନ, ମୁଖ୍ୟ ନିଧାନ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣବନ ହେ କ୍ଷୀରମୟ ସିନ୍ଧୁ ଯେ ମା କ୍ଷୀଳ ମୋହନ ହେ କ୍ଷିତି ପାଳନ ହେ, କ୍ଷୀଳ ମୋହନ ହେ କ୍ଷିତି ପାଳନ ହେ, କ୍ଷପା କର ବଦନ ହେ, କ୍ଷୀଳ ମୋହନ ହେ କ୍ଷିତି ପାଳନ ହେ, କ୍ଷପା କର ବଦନ। ଆକ୍ଷଣ ପ୍ରଭାତ ଭଲ ହେ କ୍ଷଉଣି ମୋହନ, କ୍ଷଣ ପ୍ରଭାତ ଭଲ ହେ କ୍ଷଉଣି ମୋହନ, ଅକ୍ଷିଣ ଅପଘନ ଘେନ ନିବେଦନ, ଅକ୍ଷିଣ ଘନେ ଘେନ ନିବେଦନ, କ୍ଷଣକୁ କ୍ଷଣ ଚିତ ଜାଣେ ମାୟା ଦାବନ କ୍ଷୀରମୟ ସିନ୍ଧୁ ରେ ମା ପ୍ରାଣ ଧନ କ୍ଷୀରମୟ। ପ୍ରଭୁଙ୍କୁ ଚିନ୍ତନ କଲେ।
ବାବା।
ଏହି ସମୟରେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ଆଜ୍ଞା, ହରିନାମ ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁ କଣ କଲେ?
ହଁ, ଆଜ୍ଞା। ହଁ, କଣ କଲେ?
ରେ ମାয়ের জিজ্ঞেস শুনি বলে গৌরমণি, মায়ের জিজ্ঞেস শুনি একবার হরিনাম বল গো জননী।
ମାয়ের ଜିଜ୍ଞାସା ଶୁଣି ବୋଲେ ଗୌରମଣି, একবার হরি নাম বল ଗଜନନେ,
এ সতী বলে হরিনাম আমি তো না জানি, এ সতী বলে হরিনাম আমি এ অতদিনে গোরা চাঁদ তব মুখ শুনি, অতদিনে গোরা চাঁদ।
বলে হরি নাম আমি তো ন জানে, তব মুখ শুনে।
ପ୍ରଭୁଙ୍କୁ ଚିନ୍ତନ କରନ୍ତେ ଏଇ ସମୟରେ ଆଜ୍ଞା ସଂକେତ ପ୍ରଦାନ କଲେ ଚୈତନ୍ୟ ମହାପ୍ରଭୁ।
ହଁ,
କହିଲେ, ମା, ଥରେ ମାତ୍ର ଯଦି ତୁମେ ହରିନାମ ଉଚ୍ଚାରଣ କରିବ ତାହେଲେ ମୁଁ ସ୍ତନ୍ୟପାନ କରିବି। ଏ କଥା ଶ୍ରବଣ ମାତ୍ରକେ ବାତ୍ସଲ୍ୟମୟୀ ମା, ମମତାମୟୀ ମା ଆଜ୍ଞା ସଚି କହିଲେ, ରେ ଗୌରାଙ୍ଗ, ମୁଁ ହରିନାମ ଜାଣେ ନା, ଏତେ ଦିନ ପରେ ତୋ ମୁଖରୁ ମୁଁ ହରି କୀର୍ତ୍ତନ ଶୁଣିବାକୁ ପାଇଲି।
ହେଲା। ଆଜ୍ଞା। ହେଲା। ପାଇଲେ।
ଏ କଥା ଶୁଣନ୍ତେ ଆଜ୍ଞା ନିଧନର ଧନ ଅନ୍ଧର ଲଉଡ଼ି ଆଜ୍ଞା ଚୈତନ୍ୟ ମହାପ୍ରଭୁ କଣ କଲେ?
ଆଜ୍ଞା।
ଏରେ ଓଙ୍କାର କରିଆ ଗୌରା କାନ୍ଧିତେ ଲାଗିଲ, ଷୋଳ ନାମ 32 ଅକ୍ଷର ଭୂମିତେ ଲେଖିଲ। ଷୋଳ ନାମ 32 ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ନାମ 32 ଅକ୍ଷର ଲେଖିଦେଲେ ଆଜ୍ଞା।
ହେଲା।
ଭାଇନା, ଏଇଠି ପ୍ରଶ୍ନ, 16 ନାମ ମଧ୍ୟରେ 8ଟି ହରେ, 4ଟି କୃଷ୍ଣ, 4ଟି ରାମ।
କଣ? ହେଲା।
ଏହାକୁ ଭିତ୍ତିବର୍ତ୍ତୀ କରିବା, 8ଟି ହରେ ମଧ୍ୟରେ 3ଟି ହରେ ଆସିବ, ଗୋଟିଏ ହରେ ଆସିବ ଆଜ୍ଞା। 4ଟି କୃଷ୍ଣ ମଧ୍ୟରୁ ଗୋଟିଏ କୃଷ୍ଣ, 4ଟି ରାମ ମଧ୍ୟରୁ ଗୋଟିଏ ରାମ ଆସିବ। ତାହେଲେ ହେଲା ହରେ କୃଷ୍ଣ ରାମ। ତାହେଲେ ଏ ଅକ୍ଷରକୁ ବ୍ୟୁତ୍ପତ୍ତି କଲେ କେଉଁ ପୁଣ୍ୟ ଫଳ ମିଳେ? ୟାରି ମଧ୍ୟରେ ଆଜ୍ଞା ଭାଇନାଙ୍କୁ ଆମେ ଦେଖିବା। ଆଜ୍ଞା, ଇଏ ସମର କ୍ଷେତ୍ର, ଇଏ ହେଉଛି ରଣକ୍ଷେତ୍ର। ଦେଖିବା, ପରୀକ୍ଷା କରିବା ସମର କ୍ଷେତ୍ରରେ କିଏ ବିଜୟ ହେଉଛି, ବଡ଼ ଭାଇ ବିଜୟ ହେବେ କି ସାନ ଭାଇ ହେବେ ଆଜ୍ଞା। ତାହେଲେ ବ୍ୟୁତ୍ପତ୍ତି କରିବା। ହକାରେ ହିଙ୍ଗୁଳ ବର୍ଣ୍ଣ ସର୍ବଗୁଣ ବୟସ୍ୟତ ଜ୍ଞାନ ଜ୍ଞାନ କୃତ ପାପ ହକାରେ ଦହତି କ୍ଷଣା। ହକାରେ ହିଙ୍ଗୁଳ ବର୍ଣ୍ଣ ସର୍ବଶ୍ରେଷ୍ଠ ବର୍ଣ୍ଣ, ଏହାକୁ ଉଚ୍ଚାରଣ କଲେ ଜ୍ଞାତ ସାରରେ ଅଜ୍ଞାତ ସାରରେ ଯେତ କିଛି ପାପ ବର୍ଜନ କରାଯାଇଥାଏ, ଯେମିତି ଅଗ୍ନି ତୃଣକୁ ଦଗ୍ଧୀଭୂତ କରିଥାଏ ସେହିପରି ଦଗ୍ଧୀଭୂତ ହୋଇଥାଏ। ରେ କାରେ ରକ୍ତବର୍ଣ୍ଣ ଗୋପାଳେନ ନିରୂପିତ ସର୍ବାଙ୍ଗନ କୃତ ପାପ ରେ କାରେ ଦହତି କ୍ଷଣା। ଆଜ୍ଞା, ହକ ରେ କାରେ ଚାଲିଗଲା। ରୁକାରେ କଜଳ ବର୍ଣ୍ଣ ସରେତେ ଉପପାତକ ଗୀତ ଶାନ୍ତି ରୀତ ପ୍ରେମ ରୁକାର ଯାଏ ତକ୍ଷଣ। ସ୍ନହକାରେ ଲୋହିତ ବର୍ଣ୍ଣ ନରକାଦୁର୍ଧରେ ନର ତତ୍ ଜନ୍ମାର୍ଜିତ ପାପ ସ୍ନହକାରେ ଦହତି କ୍ଷଣ। ଭାଇନା, ହରେ କୃଷ୍ଣ ଚାଲିଗଲା। କିରେ ରାମ ବୋଲି ଯେଉଁ ଯୋଡ଼ିଆ ଅକ୍ଷର ବୁଝାଇ ଦେବଟି ହରେ। ଇଏ ପ୍ରାର୍ଥନା ମଞ୍ଚରେ ବାଦି ବାଲାରେ ଯେ ମୁହିତ ଶୁଣିବି ତହିଁ। ପ୍ରାର୍ଥନା ଚେନାଲ ବାଦି ମଞ୍ଚ ପୁଣି ଦେଖନ୍ତି ବିଜ୍ଞ ପଣ୍ଡିତ। ଇଏ ତନ ତନ କରି ବୁଝାଇ କହିବ ମୋହରି କନିଷ୍ଠ ଭ୍ରାତ। ସାନ ଭାଇନା, କନିଷ୍ଠ ଭାଇନା ପଞ୍ଚାନନ ବାବୁ, ମୁଁ ହରେ କୃଷ୍ଣ ଉତ୍ତର ଦେଲି। ଯେଉଁ ରାମ ବୋଲି ଯୋଡ଼ି ଅକ୍ଷର ରହିଲା, ଇଏ ଯୋଡ଼ି ଅକ୍ଷରରେ ଆଜ୍ଞା କେଉଁ ଅକ୍ଷରକୁ ଉଚ୍ଚାରଣ କଲେ କି ପୁଣ୍ୟ ଫଳ ମିଳିଥାଏ ଆଜ୍ଞା, ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ଆଲୋଚନା କରିବେ ଆଜ୍ଞା। କିରେ ପତିତ ପାବନ, ପତିତ ପାବନ, ଇଏ ପତିତ ପାବନ ନାମଟି ଦାନା ନୀଳ ଚକ୍ରେ ହୋ ଦେଖ ଉଡୁଥିବା ନୀଳ।
ନଦିଆ ନବଦ୍ୱୀପରେ ଜନ୍ମ ନେଇଛନ୍ତି ନଦିଆ ଶଶୀ। ବାପା ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ସଚୀ ଦେବୀ। ତାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଆଉ ମୁଖରେ ସେହି ନାମାମୃତ କଳି ସନ୍ତରଣ ଉପନିଷଦର 16 ନାମ 32 ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳଉ କେଶବ କୀର୍ତ୍ତନାଥ, କଳିରେ କେବଳ ନାମ ସଂକୀର୍ତ୍ତନ କଲେ ହିଁ ଜୀବ ମୁକ୍ତି ପାଇବ। ଯାହା ହଉ ନଦିଆ କୀର୍ତ୍ତନ ଶୈଳୀରେ ଅଧିକାରୀ ଦୋଳଗୋବିନ୍ଦ କେଡ଼େ ସୁନ୍ଦର ଭାବରେ ପାଲା କରିଛନ୍ତି। ହେଲେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ପାଲା ଗାୟକ ପଞ୍ଚାନନ ବେହେରା, ଜୋରାଗାଡ଼ିଆ, ଭଦ୍ରକ ଜିଲ୍ଲା। ସେ ବର୍ତ୍ତମାନ ମଞ୍ଚକୁ ଆସିବେ ଏବଂ ଏହିଠାରୁ ପ୍ରସଙ୍ଗ ଆଗେଇ ନେବେ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ବର୍ତ୍ତମାନ ଗାୟକ ଦୋଳଗୋବିନ୍ଦ ଅଧିକାରୀ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜଗନ୍ନାଥ ସ୍ୱାମୀ କି।
ନଦିଆ ନଗରେ ଜଗନ୍ନାଥ ମିଶ୍ର।
ରାଧେ ରାଧେ।
ତାଙ୍କ ପତ୍ନୀ ନାମ ସଚୀ ଦେବୀ। ନଦିଆ ନଗରେ
ପତ୍ନୀ ନାମ ସତୀ ଦେବୀ, ନଦିଆ ନଗରେ।
ଆଜ୍ଞା, ଉପସ୍ଥିତ ମୋର ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟଙ୍କୁ ମୋର ଚିର ନମସ୍ୟ।
ନମସ୍କାର।
ମଞ୍ଚାସୀନ ଆସନ ଅଳଙ୍କୃତ କରିଥିବା ମୋର ପିତୃକଳ୍ପ ଗୁରୁକଳ୍ପ ପଦ୍ମଲାଭ ସାର୍ ମହୋଦୟଙ୍କୁ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଅଛନ୍ତି। ଆଜ୍ଞା।
ଏବଂ ପ୍ରତିପକ୍ଷ ଗାୟକ ବନ୍ଧୁ ଦୋଳଗୋବିନ୍ଦ ଅଧିକାରୀ ମହୋଦୟ, ଏ ସମସ୍ତଙ୍କର ଜଗନ୍ନାଥ ମନୋଭୀଷ୍ଟ ପୂରଣ କରନ୍ତୁ।
ଆଜ୍ଞା ଆଜ୍ଞା।
ସର୍ବେ ବୋଲ ଆନନ୍ଦ ସାଗରେ ଏକବାର।
କରନ୍ତୁ। ହରି ବୋଲ।
ଜଣା ପଡ଼ିଲାଣି ରେ ଯାହା ହେବ ଏଣିକି।
ଜଣା ପଡ଼ିଲାଣି ରେ ଯାହା ହେବ ଏଣିକି, ଜଣା ପଡ଼ିଲାଣି ରେ ଯାହା ହେବ
ହଉ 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 ହଉ। ଯାହା ହେବ ଏଣିକି
ଆଉ ଚିତ ଦୁକୁଳିଆ ଯମୁନା କୁଳିଆ,
ଏଣିକି। ପିତ ଦୁକୁଳିଆ ଯମୁନା କୁଳିଆ, ପିତ ଦୁକୁଳିଆ ଯମୁନା କୁଳିଆ,
ଚିତ ଦୁକୁଳିଆ, ଆଉ ଦୂରୁ ଜୁଆର ତା ପାଦ ପାଣିକି।
କି ଯୁବକ ମୁଖ ଠାଣିକି
ହେଇ ହେଇ।
ଜଣା ପଡ଼ି।
ପଡ଼ିଲାଣି ରେ।
ତେଣୁ ଭାଇ ମୋ ପାଇଁ ଗୋଟିଏ ପ୍ରଶ୍ନ ରଖିଛନ୍ତି ବଡ଼ ଭାଇ।
ପ୍ରଶ୍ନ ପ୍ରଶ୍ନ।
ରା ଶବ୍ଦର ଅର୍ଥ କ'ଣ, ମୋ ଶବ୍ଦର ଅର୍ଥ କ'ଣ?
କଥା ତ ସେଇଠି ଆଉ। ଆଜ୍ଞା।
ତେଣୁ ବଡ଼ ଭାଇଙ୍କର କଥାଟିକୁ ଆଉ ରଖିବା ନାହିଁ, ନୁହଁ।
ନା ନା, ଶୀଘ୍ର ଦେଇଦିଅ। ହଁ।
ତେଣୁ ରା ଶବ୍ଦର ଅର୍ଥ ହେଉଛି ଶକ୍ତି, ଧୃତି, ବଳ।
କଣ? ଧୁତି, ବଳ। ବାহ।
ମୋ ଶବ୍ଦ ଉଚ୍ଚାରଣ କଲେ ପାପ ନାଶ ହୁଏ।
କଲେ ହେବ।
ବଡ଼ ଭାଇଙ୍କର ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇଛନ୍ତି।
ଆଜ୍ଞା।
ତେଣୁ ଭାଇ ମୋର ଆସିଲେ, ତେଣୁ କଥାଟି ଠିକ ଜାଗାରୁ ଭାଇ ଆଣିଲେନି।
ହଁ। ହଁ। ନା ନା।
ନା ନା,
କୋଉଠୁ ଆଣିଲେ?
କୋଉଠୁ?
କୋଉଠୁ?
ମୁଁ ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ
କଳିରେ ଗୌରାଙ୍ଗ ହୋଇବି, ପ୍ରତିଜ୍ଞା କରି ହୋଇଆରେ ଭୋଲା, କଳିରେ ଗୌରାଙ୍ଗ ହେବି।
ଏଇ ରାଧା, ଏଇ ରାଧା ନାମ ତୁଣ୍ଡେ ଗାଇ
ସେ ବ୍ରହ୍ମାଣ୍ଡେ ଧ୍ୱଜା ଉଡ଼ାଇବି,
ପ୍ରେମ ଧ୍ୱଜା ଦ୍ୱାରେ ଦ୍ୱାରେ ବୁଲି
ମାଗିବି ଭିକ୍ଷା, ଦ୍ୱାରେ
ଦ୍ୱାରେ ଦ୍ୱାରେ
ଦ୍ୱାରେ
ଦ୍ୱାରେ ମାଗିବି ଭିକ୍ଷା,
ବୋଲି ମାଗିବି ଭିକ୍ଷା।
ରାଧା ମନ୍ତ୍ର ଗୋଟି
ରାଧା ନାମ ଗୋଟି କରିବି
ହଉ ହଉ।
କରିବି।
ଦୀକ୍ଷା।
ର ର ର।
ତେଣୁ ଭଗବାନ ଚିନ୍ତା କଲେ, ମୁଁ ନଦିଆରେ ଜଗନ୍ନାଥ ମିଶ୍ରଙ୍କର ପତ୍ନୀ ସଚୀଦେବୀଙ୍କ ଗର୍ଭରେ ଜନ୍ମ ହୋଇ ରାଧାରାଣୀଙ୍କର ପ୍ରେମକୁ ଗୁରୁ କରି ତାଙ୍କର ନାମକୁ ଦୀକ୍ଷା କରି କଳିରେ ନାମ ପ୍ରଚାର କରିବି।
କଲେ। ଜନ୍ମ ବା କରି ବା କରିବି।
କରିବି।
ଠିକ ଠିକ।
ହଁ ହଁ,
ତେଣୁ ପ୍ରଭୁ ନଦିଆରେ ଆଜ୍ଞା ଜନ୍ମଲାଭ କଲେ।
କଲେ।
ଭାଇ କହିଲେ 3 ଦିନ ଆଜ୍ଞା ପିଲାଟି କ୍ଷୀର ଖାଇ ନାହିଁ।
ହଁ। ଆଜ୍ଞା। ନା ନା।
ଖାଇଲା ନାହିଁ,
ଆଜ୍ଞା ପିଲାଟି ଜନ୍ମ ହୋଇଛି, ତେଣୁ ସେ କ୍ଷୀର ଖାଇଲା ନାହିଁ, କାନ୍ଦିଲା।
ହୋଇଛି।
କାନ୍ଦିଲା।
କାନ୍ଦିଲା ରେ। ହଁ।
ସଚୀମାତାଙ୍କର ପିତା ହେଲେ ନୀଳାମ୍ବର ଚକ୍ରବର୍ତ୍ତୀ।
ଆଚ୍ଛା ଆଚ୍ଛା।
ନୀଳାମ୍ବର ଚକ୍ରବର୍ତ୍ତୀ କହିଲେ, ମିଶ୍ରେ,
କଣ କହିଲେ?
ହଁ,
ତୁମେ କେଶବ ଭାରତୀଙ୍କୁ ଡକାଇ ଆଣି ପିଲାଟିକୁ କର୍ଣ୍ଣରେ ମହାମନ୍ତ୍ର କହିଦିଅ,
ଆଣି ର।
ପିଲାଟି କ୍ଷୀର ଖାଇବ।
ହଁ।
ଖାଇବ
ତେଣୁ କେଶବ ଭାରତୀକୁ ଡକାଇ ଆଣି ପିଲାଟି କର୍ଣ୍ଣରେ ଆଜ୍ଞା ମହାମନ୍ତ୍ର କହିଦେଲେ।
ଆଣି
କହିଦେଲେ।
ଦେଲେ।
ତେଣୁ କେମିତି କହିଲେ?
କେମିତି?
ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ। ଆଜ୍ଞା ଏଇ ମହାମନ୍ତ୍ରଟିକୁ ଆଜ୍ଞା
ହଁ ହଁ।
ଚୈତନ୍ୟ ମହାପ୍ରଭୁଙ୍କ କର୍ଣ୍ଣରେ ଆଜ୍ଞା କର୍ଣ୍ଣଗୋଚର କରାଇବାରୁ ପିଲାଟି ଆଜ୍ଞା ଆଉ କାନ୍ଦିଲା ନାହିଁ, କ୍ଷୀର ଖାଇଲା।
ରୁ ଖାଇଲା ଆଉ। ହଁ।
ତେଣୁ ଦିନ ପରେ ଦିନ, ମାସ ପରେ ମାସ ଅତବାହିତ ହଉ।
ଚାଲିଲା ଚାଲିଲା।
ଦିନେ ସଚୀମାତା ଆଜ୍ଞା ଜଗନ୍ନାଥ ମିଶ୍ରଙ୍କୁ କହିଲେ, ଆମ ପୁତ୍ରର ତେଣୁ 5 ବର୍ଷ କି ଶୈଶବ କାଳ ପୁରିଗଲାଣି, ତାର ବିଦ୍ୟା ଅଧ୍ୟୟନ ପାଇଁ ବନ୍ଦୋବସ୍ତ କରନ୍ତୁ।
ହଁ। କଣ କହିଲେ? ହଁ। ଆଚ୍ଛା। ଦେଖ, ଅଙ୍ଗନବାଡି ଯିବ, ପାଠ ପଢିବନି ନା?
ତେଣୁ ଜଗନ୍ନାଥ ମିଶ୍ର କଲେ କ'ଣ?
କଣ କଲେ?
ଏଇଠି ଆଜ୍ଞା ଗୋଟେ ସୁନ୍ଦର ଶ୍ଳୋକ ଲେଖିଲେ, ବିଦ୍ୟାନାଂ ନରସ୍ୟ ରୂପಂ ଅଧିମಂ ପ୍ରସନ୍ନ ଗୁପ୍ତ ଧନ, ଏ ବିଦ୍ୟା ଭୋଗ ହରି ଯଶ ସୁଖ ହରି ବିଦ୍ୟା ଗୁରୁଣାଂ ଗୁରୁ।
ଆଚ୍ଛା।
ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ ବିଦ୍ୟା ପରା ଦେବତା। ବିଦ୍ୟା ରାଜ ପୂଜ୍ୟତେ ନୈଦନ ବିଦ୍ୟା ବିହୀନଂ ପଶୁ। ଆଜ୍ଞା, ତେଣୁ ଆଜ୍ଞା, ଇଏ ଜଗନ୍ନାଥ ମିଶ୍ର ଆଜ୍ଞା କଲେ କଣ?
ହଉ ହଉ। ସେ କଣ କଲେ?
ଇଏ ଉତ୍ତମ ଶୁଭ ଦିନରେ ପିଲାଟି ହସ୍ତରେ ଖଡ଼ି ପ୍ରଦାନ କଲେ।
ରେ ବାহ, ପାଠ ପଢିବ।
ସେହି ଦିନ ଠାରୁ ନିମାଇ ଆଜ୍ଞା ବିଦ୍ୟାଧ୍ୟୟନ କଲେ ହୋ।
ସେଇ କଲେ।
ଆଉ ଏଇ ଦିନ ଠାରୁ ନିମାଇ ପୁଣି ବିଦ୍ୟା ଅଧ୍ୟୟନ କଲେ।
ହୋ, ସେଇ କଲେ।
ସେହି ଦିନ ଠାରୁ ନିମାଇ ପୋଥି ଧରି ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବାକୁ ଗଲେ।
ଗଲେ।
ଯେତେବେଳେ ନିମାଇର 9 ବର୍ଷ, ଜଗନ୍ନାଥ ମିଶ୍ର ପୁତ୍ରଟିର ଉପବୀତ କର୍ମ ଶେଷ କରିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ନିମାଇଙ୍କୁ 11 ବର୍ଷ ହୋଇଛି, ତେଣୁ ଜଗନ୍ନାଥଜୀ ସଚୀଦେବୀଙ୍କର ଆଜ୍ଞା 55 ବୟସ ହୋଇଛି।
ହେଲା। 55, 55।
ତେଣୁ ସେହି ସମୟରେ ଜଗନ୍ନାଥ ମିଶ୍ର ଆଜ୍ଞା ଇହ ଲୀଳା ସମ୍ବରଣ କଲେ। ପିତାଙ୍କର ଅନ୍ତିମ କାର୍ଯ୍ୟ ଶେଷ କରି ନିମାଇ ଦିନେ ଗଙ୍ଗା ଘାଟରେ ସ୍ନାନ କରିବାକୁ ଯାଇଛି।
ଗଲେ।
ଏହି ସମୟରେ ଏହି ସମୟରେ ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା ଆଜ୍ଞା ଲକ୍ଷ୍ମୀପ୍ରିୟା ସ୍ନାନ ଉପଚାର ଧରି ସେ ଆଜି ଗଙ୍ଗା ଘାଟରେ ପହଞ୍ଚି ତେଣୁ ଗଙ୍ଗା ଘାଟରେ ପହଞ୍ଚି ତେଣୁ ନିମାଇଙ୍କର ସୁନ୍ଦର ଆଜ୍ଞା ରୂପବର୍ଣ୍ଣକୁ ଦେଖି ଚିନ୍ତା କରୁଛି, ମୁଁ ଯଦି ଏ ପୁରୁଷକୁ ବିବାହ କରିବି, ତାହେଲେ ମୋ ଜୀବନଟି ଧନ୍ୟ
ହେଲା କଣ? ପହଞ୍ଚିଲେ, ବାহ। ଆଚ୍ଛା, ଆଚ୍ଛା। ଧନ୍ୟ ହେବ।
ରସକଲ୍ଲୋଳ କାବ୍ୟରେ କବି ହେଲେ ଦୀନ କୃଷ୍ଣ ଦାସ।
ଦାସ, ଦାସ। ହଉ, ସେ କଣ କହିଲେ?
କୋଟି ଲାବଣ୍ୟ ନିଧି ରୂପଟି ତୁଇ,
ରୂପଟି ତୁହି ଏବେ ରୂପଟି ତୁହି,
କି ଅମୃତେ ତୋ ତନୁ ଗଢ଼ିଛି
ଗଢ଼ିଛି ବି ଏବେ ଗଢ଼ିଛି ବି।
କୋଟି ଲାବଣ୍ୟ ରୂପକୁ ଦେଖି ତେଣୁ ଆଜ୍ଞା ଲକ୍ଷ୍ମୀପ୍ରିୟା କଲେ କଣ?
କଣ କଲେ?
ନିମାଇଙ୍କ କଣ୍ଠରେ ବରଣ ମାଲ୍ୟଟି ଆଜ୍ଞା ଅର୍ପଣ
ଦେଇଦେଲେ।
କଲେ।
ହଉ, ହଁ।
କେମିତି ଅର୍ପଣ କଲେ?
କେମିତି?
ଆଉ ଲକ୍ଷ୍ମୀ ତାର ଅଙ୍ଗେ ଦିଲୋ ପୁଷ୍ପ ଚନ୍ଦନ।
ଲକ୍ଷ୍ମୀ ତାର
ଅଙ୍ଗେ ଦିଲୋ ପୁଷ୍ପ ଚନ୍ଦନ।
ଆଉ ଲକ୍ଷ୍ମୀ ତାର ଅଙ୍ଗେ ଦିଲୋ
ପୁଷ୍ପ ଚନ୍ଦନ।
ମଲ୍ଲିକାର ମାଲା ଦିଆ କରିଲୋ ବନ୍ଦନ।
ମଲ୍ଲିକାର ମାଲା ଦିଆ
କରିଲୋ ବନ୍ଦନ।
ତେଣୁ ଆଉ ଲକ୍ଷ୍ମୀପ୍ରିୟା କଲେ କଣ?
କଣ କଲେ?
ଆଉ ବିଳମ୍ବ ନ କରି ଆଜ୍ଞା ନିମାଇଙ୍କ କଣ୍ଠରେ ପୁଷ୍ପ ଚନ୍ଦନ ବା ତାଙ୍କ କଣ୍ଠରେ ଆଜ୍ଞା ପ୍ରଣାମ କରି କହିଲେ, ଦୟାକରି ଏ ହତଭାଗିନୀକୁ ଶ୍ରୀଚରଣ ସେବାରେ ଆପଣ ମତେ ଅଧିକାରିଣୀ କରାନ୍ତୁ।
ଅଙ୍ଗରେ।
ତେଣୁ ଲକ୍ଷ୍ମୀପ୍ରିୟାଙ୍କୁ ଆଜ୍ଞା ନିମାଇ ବିବାହ କରି ତତ୍କାଳୀନ ପୂର୍ବାଞ୍ଚଳ ଗମନ କରିଲେ। ଯେତେବେଳେ ଆଜ୍ଞା ଆଜି ନିମାଇ ପୂର୍ବାଞ୍ଚଳ ଗମନ କରିଲେ, ଏହି ସମୟରେ ଘଟଣା ଆଜ୍ଞା
କରିଲେ, କଣ ହେଲା?
ଆଉ ପ୍ରଭୁଙ୍କ ବୀର ସର୍ପଜା ଲକ୍ଷ୍ମୀରେ ଦଂଶିଲେ ଓହୋ।
ସେ ଦଂଶିଲେ।
ପ୍ରଭୁର ବୀର ସର୍ପ ଲକ୍ଷ୍ମୀର ଦଂଶିଲ।
ସେ ଦଂଶିଲେ।
ଦେଶରେ ବିଶେ ତାର ପରଲୋକ
ହେଲେ ହୋ, ସେଇ ହେଲେ।
ଯେତେବେଳେ ଆଜ୍ଞା ଚୈତନ୍ୟ ମହାନ ଆଜି ନିମାଇ ଆଜ୍ଞା ପୂର୍ବାଞ୍ଚଳ ଗମନ କଲେ, ପ୍ରଭୁଙ୍କର ବିରହ ସର୍ପ ଲକ୍ଷ୍ମୀ ପ୍ରିୟାଙ୍କୁ ଆଜ୍ଞା ଦଂଶନ ନୁହେଁ?
କଲେ, କଲା। ଆଜ୍ଞା।
ଯେତେବେଳେ ପ୍ରଭୁ ଆଙ୍କର ବିରହ ସର୍ପ ଲକ୍ଷ୍ମୀ ପ୍ରିୟାଙ୍କୁ ଦଂଶନ କରିଲେ, ତେଣୁ ଲକ୍ଷ୍ମୀ ପ୍ରିୟା ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେଲେ, ଆଉ ସମୟ ସଂକେତ ମତେ ଦେଇ ସାରିଲାଣି
ଚାଲିଗଲେ। ହଁ।
ସାରିଲାଣି।
ଆଉ ଭ୍ରମୟ ସଂକେତ ମତେ ଦେଇ ସାରିଲାଣି
ହୋ ସାରିଲାଣି।
ଆଉ ଆଠରେ କଣ ଭାଇ ଆସିଲେ କହିବଟି ପୁଣି
ହୋ ସେଇ ପୁଣି।
ତେଣୁ ବଡ଼ ଭାଇଙ୍କୁ ମୋର ପ୍ରଶ୍ନ ଅଛି।
ଆଉ ଦେଖ,
ମତେ ଯେଉଁ ପ୍ରଶ୍ନ ସେ ପଚାରିଥିଲେ ମୁଁ ଯଥାର୍ଥ ଉତ୍ତର ଦେଇଛି।
ଦେଲେ।
ରା ଶବ୍ଦର ଅର୍ଥ କଣ ଆଉ ମୋ ଶବ୍ଦର ଅର୍ଥ ତେଣୁ ମୁଁ ଭାଇଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି।
କଣ? ଅର୍ଥ କଣ? ଠିକ। ଆଜ୍ଞା।
ଏ ଆଠ ହରେ କଣ?
କଣ?
ବଡ ଭାଇ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ,
ହଉ। ଆସିଲେ।
ଏ ଆଠ ହରେ କଣ କହିବେ?
କଣ ସେ କହିବେ?
ଆଉ ଏଣୁ ତେଣୁ କହି ଭାଇ ମତେ ଭୁଲାଇବ ନାହିଁ।
ହୋ ସେଇ ନାହିଁ।
ଏଇ ପାସନାନ୍ତେ ଲାଲେ ନ୍ୟାୟ ଅଛି ପରା ରହି।
ହୋ ସେଇ ରହି।
ଆଉ ବୃନ୍ଦାବନକୁ ମନ ତୁ ପଳା ପଳାରେ
ବୃନ୍ଦାବନକୁ ମନ ପଳା ପଳାରେ ବୃନ୍ଦାବନକୁ ମନ।
ରାଧା ଗୋବିନ୍ଦ ନାମ,
ରାଧା ଗୋବିନ୍ଦ ନାମ, ରାଧା ଗୋବିନ୍ଦ ନାମ, ରାଧା ଗୋବିନ୍ଦ ନାମ କରିବେଳାରେ ବୃନ୍ଦାବନକୁ ମନ ପଳା ପଳାରେ ବୃନ୍ଦାବନ।
ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ରାଦିନୀ ଶକ୍ତିରସ୍ମାଦେକାତ୍ମାନାବପି ଭୁବି ପୁରା ଦେହ ଭେଦଙ୍ଗତୌ ତୌ ଚୈତନ୍ୟାଖ୍ୟଂ ପ୍ରକଟ ମଧୁନା ତଦ୍ୱୟಂ ଚୈକମାପ୍ତಂ ରାଧା ଭାବ ଦ୍ୟୁତି ସବଳିତଂ ନୌମି କୃଷ୍ଣ ସ୍ୱରୂପಂ। ଚୈତନ୍ୟ ମହାପ୍ରଭୁଙ୍କର ବନ୍ଦନା କୃଷ୍ଣଦାସ କବିରାଜ ଯେତେବେଳେ ଚୈତନ୍ୟ ଚରିତାମୃତ ଆରମ୍ଭ ମଙ୍ଗଳାଚରଣ ଶ୍ଲୋକରେ ଲେଖୁଛନ୍ତି, ରାଧା ଭାବ ଦ୍ୟୁତି ସବଳିତଂ ନୌମି କୃଷ୍ଣ ସ୍ୱରୂପମ। ଆଗରୁ ରାଧାକୃଷ୍ଣ ଅଲଗା ଥିଲେ, ଉଭୟ ଯୁଗଳାଙ୍ଗ ହେଇଗଲା ପରେ ରାଧା କୃଷ୍ଣ ଉଭୟଙ୍କୁ ଏକ ଅଙ୍ଗରେ ସମ୍ମିଳିତ କରି ଯେଉଁ ମୂର୍ତ୍ତି ହେଲେ, କଳିଯୁଗରେ ଯେଉଁ ଅବତାର ହେଲେ, ସିଏ ହେଉଛନ୍ତି ଚୈତନ୍ୟ ଅବତାର। ଏହା କୃଷ୍ଣଦାସ କବିରାଜଙ୍କର ଅଭିମତ। ସେହି ଅନୁସାରେ ଶ୍ରୀ ଚୈତନ୍ୟ ଜନ୍ମ ନେଇଛନ୍ତି। ବିବାହ ସାଙ୍ଗରେ ତାଙ୍କର କୌଣସି ପ୍ରକାର ମାୟା, କୌଣସି ଆକର୍ଷଣ ନାହିଁ, କେବଳ ବିବାହ ନାମକୁ ମାତ୍ର। କିନ୍ତୁ ସେ ପ୍ରବ୍ରଜ୍ୟା କରିଛନ୍ତି ଏବଂ ପତ୍ନୀ ଲକ୍ଷ୍ମୀପ୍ରିୟା ଦିବଙ୍ଗତା ହୋଇଯାଇଛନ୍ତି। କାରଣ ଚୈତନ୍ୟଙ୍କ ବିରହରେ, ପତିଙ୍କ ବିରହରେ ପତ୍ନୀ ମ୍ରିୟମାଣା ହୋଇଛନ୍ତି, ମୃତା ହୋଇଛନ୍ତି। ଏହି ସ୍ଥାନରେ ଗାୟକ ପଞ୍ଚାନନ ବେହେରା ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟ ପାଲାକୁ ରଖିଛନ୍ତି। ଏହାପରେ ଆମେ ଶୁଣିବା ପରବର୍ତ୍ତୀ ପ୍ରସଙ୍ଗ ଦ୍ୱିତୀୟ ଭାଗରେ। ଦ୍ୱିତୀୟ ଭାଗକୁ ନିଶ୍ଚିତ ଭାବରେ ଆପଣ ପ୍ରତୀକ୍ଷା ରଖିଥାନ୍ତୁ, ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।